ଯାଜପୁରର ଦାସ ପରିବାରକୁ ଛାଡ଼ି କୋରେଇର ଯେକୌଣସି ବ୍ୟକ୍ତିତ୍ୱଙ୍କୁ ନବୀନ ବାବୁ ପ୍ରାର୍ଥୀ କଲେ ଆମେ ତାଙ୍କୁ ସ୍ୱୀକାର କରିବୁ। ଆମେ ଆମ ସହିତ ଚଞ୍ଚକତା କରି କୋରେଇବାସୀଙ୍କର ସ୍ୱାର୍ଥ ସ୍ୱାଭିମାନକୁ ଯେଉଁମାନେ ଭୁଲୁଣ୍ଠିତ କରି ଆସିଛନ୍ତି, ସେମାନଙ୍କୁ ଏଠି ପ୍ରାର୍ଥୀ କଲେ ଆମେ ପ୍ରବଳ ବିରୋଧ କରିବୁ। ଦାସ ପରିବାରକୁ ଛାଡ଼ି କୋରେଇର ଯେକୌଣସି ଲୋକକୁ ଦେଲେ ଆମେ ସ୍ୱୀକାର କରିବୁ।
କ'ଣ ପାଇଁ ଦାସ ପରିବାରକୁ ବିରୋଧ କରୁଛନ୍ତି?
ଦାସ ପରିବାର ତାଙ୍କ ବାପା ଅମଳରୁ ଏବଂ ଅଦ୍ୟାବଧି ମଧ୍ୟ ସେ ମନ ଦେଇଛନ୍ତି, କିଛି ବିକାଶମୂଳକ କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କେବଳ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ କୋରେଇବାସୀଙ୍କୁ ବ୍ୟବହାର କରନ୍ତି, ଆଉ ଦ୍ୱିତୀୟ ଜିନିଷ କିଛି ହୁଏ ନାହିଁ। ସବୁ କଥାରେ ଆମେ ଆଜ୍ଞା ଦେଖି ଆସିଛୁ, ଜିଲ୍ଲା ହେଡ଼କ୍ୱାର୍ଟର କଥା ହେଉ, ମେଡ଼ିକାଲ କଥା ହେଉ, ଏଠି ଶହ ଶହ ଏକର ସରକାରୀ ସମ୍ପତ୍ତି ଥିଲାବେଳେ ସେଠି ନଈନାଳ ସମୁଦ୍ର ପ୍ରତି ମେଡ଼ିକାଲ କଲେ, କୋରେଇବାସୀଙ୍କ କଥା ଭୁଲିଗଲେ। କୋରେଇରେ ଯେଉଁ ସରକାରୀ ଅଫିସ୍ ଅଛି, ସବୁ ରାଜପୁରକୁ ଉଠାଇ ନେବାର ଇଚ୍ଛା ଅଛି ଏବଂ ଉଠାଇ ନେଉଛନ୍ତି। ଏଠି ବାଣିଜ୍ୟିକ କେନ୍ଦ୍ର ଷ୍ଟେଟ୍ ବ୍ୟାଙ୍କର, ସେ ମଧ୍ୟ ଆଜ୍ଞା ଗଲା। ସମସ୍ତ କେନ୍ଦ୍ର ସରକାରୀ ଅଫିସ୍ ଏବଂ ରାଜ୍ୟ ସରକାରୀ ଅଫିସକୁ ଜାଣିଶୁଣି ଚଞ୍ଚକତା କରି କୋରେଇବାସୀକୁ ଗୋଇଠା ମାରି ସବୁ ନେଇ ନିଆଗଲା। ଆଉ ଯିଏ ଆମ କଥା ଭାବୁନାହିଁ, ଆମେ ତାଙ୍କ କଥା କାହିଁ ଭାବିବୁ? ସେ ତ ଆଜ୍ଞା ଯାଜପୁର ଲୋକ, ତାଙ୍କ କଥା ତାଙ୍କ ଘରକୁ ସେ ଯାଉନାହାନ୍ତି, ଆମ ଘର କଥା ଆମେ ତୁଲେଇବୁନି? ସବୁବେଳେ ଆମ ଉପରେ ଗୋଟେ ବୋଝ ଲଦି ଦିଆଯିବ, ଏଇଆଙ୍କୁ ଭୋଟ ଦିଅ, ସେ କଥା ଆଜ୍ଞା ଆଉ ହେଇପାରିବନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିସାରିଛୁ, କହିସାରିଛୁ, ଯାହାକୁ ଦେବେ ଆଜ୍ଞା କୋରେଇ ଲୋକଙ୍କୁ ଦିଅନ୍ତୁ।
ଏ ବାବଦରେ ଯଦି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, କ'ଣ କରିବା ଆଗାମୀ ଦିନରେ?
ନ ଶୁଣିଲେ ଆମେ ଯେଉଁ ଢଙ୍ଗରେ ପ୍ରତିବାଦ କରିବା କଥା ସେଇ ଢଙ୍ଗରେ ପ୍ରତିବାଦ କରିବୁ। କୋରେଇର ସ୍ୱାଭିମାନକୁ ଯିଏ ଗୋଇଠା ମାରିଥିଲେ, ତାଙ୍କ ବାପା ଯେଉଁ ଭଳିଆ କହିଥିଲେ, ଏଠି ଜୋତା ପକେଇଲେ, ମୋ ଜୋତା ପକେଇଲେ କୋରେଇ ଜିତିବ, କୋରେଇ ଲୋକ 20,000 ଭୋଟରେ ଆଜ୍ଞା ତାକୁ ବିଦା କରିଥିଲେ। ସେମିତି ବିଦା ହେବେ, ସେମିତି ବିଦା ହେବେ। ଯଦି ନବୀନ ବାବୁ କଥା ନ ଶୁଣନ୍ତି, ଜୋର ଜବରଦସ୍ତ ଆମ ଉପରେ ବାଧ୍ୟ କରିକି ଲଦି ଦିଆଯାଏ, ସେମିତି ବିଦା ହେବେ। ଏଥିରେ କିଛି ଭାବିବାର ନାହିଁ। କୋରେଇବାସୀଙ୍କୁ ବ୍ୟବହାର କରି ତୁମେ ତୁମ ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବ, ସେ କଥା ଆଉ ହେଇପାରିବ ନାହିଁ।
ଆପଣଙ୍କର ଏ ବିଦ୍ରୋହକୁ କୋରେଇବାସୀ ଗ୍ରହଣ କରିବେ କି?
ଆପଣ ନିଶ୍ଚିତ ନିଶ୍ଚିତ ଆପଣ ଦେଖୁଥିବେ, ଆଜି ତାର ପରିଣାମ ଦେଖୁଥିବେ। ଶହ ଶହ ସଂଖ୍ୟାରେ ଯେମିତି ଯୁବବନ୍ଧୁମାନେ ଆସିଲେ। ମୁଁ ଆଉ ଗୋଟେ ଧାଡ଼ି ମଧ୍ୟ କହି ରଖିବି, ଅଶୋକ ଦାସଙ୍କ ପରେ ଆଉ ଜଣେ ବନ୍ଧୁ, ଆଉ ଜଣେ MLA ମଧ୍ୟ ଏଠି ଥିଲେ। ସେ ସାରା କୋରେଇରେ ସମସ୍ତଙ୍କ ପାଇଁ ପରିବର୍ତ୍ତନର ସୁଅ ଆଣିଥିଲେ। ସବୁ ନାହିଁ ନାହିଁର କୋରେଇକି ହଁରେ ପରିଣତ କରିଥିଲେ। ବରୁଣ୍ଡେଇ ମେଡ଼ିକାଲ କଥାରୁ ଆରମ୍ଭ କରି ମସଦିପୁର ଶଙ୍ଖିଚିଲା ମେଡ଼ିକାଲ ହେଉ, ସବୁ ରାସ୍ତାକୁ ଦୋହରୀକରଣ କଥା ହେଉ, ଦମକଳ କେନ୍ଦ୍ର କଥା ହେଉ, ମଥୁରାପୁର ପୋଲ ହେଉ, ସାମଗ୍ରିକ ବିକାଶ କଥା କୋରେଇର ଯେମିତି ସେ ଚିନ୍ତା କରୁଥିଲେ, ସେମିତି ଜଣେ କାହାକୁ ଚିନ୍ତା କରାଯାଉ, କିନ୍ତୁ ଦାସ ପରିବାର ହେଇପାରିବେ ନାହିଁ।
ଯଦି ମୁଖ୍ୟମନ୍ତ୍ରୀ କଥା ନ ଶୁଣନ୍ତି।